Hello guys, welcome to my YouTube channel. Let's start Odisha journey for educations. ତ ପିଲାମାନେ, ଆଜି ଆମର ଦେଖିବା ଯେଉଁଟାକି ଗ୍ରାମାରର, ଓଡ଼ିଆ ଗ୍ରାମାରର ଚାଲିଛି ଆମର ପ୍ରତିଦିନ ଗୋଟେ ନା ଗୋଟେ ଭିଡ଼ିଓ। କିନ୍ତୁ ମୋର ଟାଇମ୍ ଟିକେ ଏପଟ ସେପଟ ହେଇଯାଉଛି, କାରଣ କାର୍ଯ୍ୟ ବ୍ୟସ୍ତରେ ରହିବା ବେଳେ ମୁଁ ଟାଇମ୍ ଦେଇପାରୁନାହିଁ। କିନ୍ତୁ ଯାହା ବି ହେଲେ ବି ଆମର ଭିଡ଼ିଓ ଗୋଟିଏ ଗୋଟିଏ ଭିଡ଼ିଓ ସବୁଦିନ ଛାଡ଼ି ଚାଲିଛି, ତ ସେଥିରେ ପିଲାମାନେ ସବୁବେଳେ ଦେଖୁଥାଅ। ତ ଦେଖ, ଆମର 1 ନମ୍ବର କ୍ୱେଶ୍ଚନ୍ ଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣବାଚକ ବିଶେଷଣ? ତ ପିଲାମାନେ ଜାଣିଥିବ, ପୂର୍ଣ୍ଣବାଚକ ବିଶେଷଣ ଯେଉଁଟାକୁ ଆମର କହିବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତ ଇଏ ସବୁ ଆମର ହେଉଛି ପୂର୍ଣ୍ଣବାଚକ। କିନ୍ତୁ ତୁମ ପାଖରେ ଅଛି 8, 7, 6, 5, ଇଏ ଥିଲେ ପୂର୍ଣ୍ଣବାଚକ ଶବ୍ଦ ନୁହେଁ। ପୂର୍ଣ୍ଣବାଚକ କେଇଟା ହେବ ବିଶେଷଣ ନା ଦଶମ ଅଛି। ଦେଖ ପିଲାମାନେ, ଦଶମ ରହିଛି। ମୁଁ କହୁଥିଲି ପ୍ରଥମ, ଦ୍ୱିତୀୟ, ତୃତୀୟ, ଇଏ ସବୁ ହେଉଛି ପୂର୍ଣ୍ଣବାଚକ ବିଶେଷଣ। ବୁଝିହେଉଛି? ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚନକୁ। ଦେଖ, 2 ନମ୍ବର କ୍ୱେଶ୍ଚନ ରହିଛି, କହିଛି କାକଳି ଶବ୍ଦର ସମାର୍ଥବୋଧକ ଶବ୍ଦ ବାଚ। ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ ରହିବ ପିଲାମାନେ, ଯଦି ଆମର ଟାଇପିଂ ମିଷ୍ଟେକ୍ ହେଇଥାଏ ସେଇଥିପାଇଁ ଟିକେ ରହିଥାଏ। ସେଥିରେ କିଛି ଭୁଲ ମାନେ ଭାବିବେନି ଯେ ସାର୍ ଭୁଲ କହୁଛନ୍ତି, କିନ୍ତୁ ସେଥିରେ ଟିକେ ଟିକେ କେଉଁଠି ଗୋଟେ ଦୁଇଟା ମଣିଷ ମାତ୍ରକେ ଭୁଲ ହୁଏ। ପିଲାମାନେ, ମୋତେ ଗୋଟେ ଦୁଇଟା ପିଲା ବି କମେଣ୍ଟ କରିଛନ୍ତି, କିନ୍ତୁ କିଛି ବହି ବି ମୁଁ ଫଲୋ କରେ, ଯେ ବହିର ବି ସେଥିରେ ବି କିଛି ଭୁଲ ରହୁଛି। ତ କିଛି ବହି ଏଥିରେ ବି ସମାନ ରହୁନି କି ସ୍କୁଲ ବହିରେ ବି ସମାନ ରହୁନି। ତେଣୁ ଯାହା ବି ହେଲେ ଆପଣମାନଙ୍କୁ ମୁଁ ଉପଯୁକ୍ତ ଉତ୍ତରଟି କହୁଛି। ତ ଦେଖ, କାକଳି ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ତ କାକଳିର ଅର୍ଥ ହେଲା ପକ୍ଷୀର ରାବକୁ ଯଦି କୁହାଯିବ ଆମେ କାକଳି ବୋଲି କହୁଛୁ। ବୁଝି ହେଉଛି? ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍ ପରେ 3 ନମ୍ବର କ୍ୱେଶ୍ଚନ୍। ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ଉପବନ, ତ ଉପବନ କେମିତି ହୁଏ ପିଲାମାନେ? ନା ବନର ସଦୃଶ। ବନର ସଦୃଶ। ଯଦି ବନର ସଦୃଶ ହେଲା, ତାହେଲେ କେଉଁ ଅର୍ଥରେ ବସିଲା? ସଦୃଶ ଅର୍ଥରେ। ଦେଖ, ସାଦୃଶ୍ୟ ରହିଛି, ଏର ଯେଉଁ ସାଦୃଶ୍ୟ ରହିଛି, ତ ସାଦୃଶ୍ୟ ଅର୍ଥରେ ଆମର ଉପବନ ଅବ୍ୟୟୀଭାବ ସମାସ ହୋଇଛି। ବୁଝି ହେଉଛି? ନେକ୍ସଟ ଯିବା, ବାସ ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛିବା। ବାସ ଅର୍ଥରେ ଉଆ ପ୍ରତ୍ୟୟ। ଦେଖ, ବାସ ଅର୍ଥରେ ଉଆ ଆମେ କ'ଣ କହିବା? ଯଦି ବାସ ଅର୍ଥରେ ଉଆ କହୁଛେ, ଘରୁଆ, ଘରଯୁକ୍ତ ଉଆ, ଘର ଯୁକ୍ତ ଉଆ। ତ ଘର ଯୁକ୍ତ ଉଆ ଯଦି ହେଲା, ତାହେଲେ କ'ଣ କହୁଛେ ଆମେ ତାକୁ? ତାହେଲେ ଉଆ ପ୍ରତ୍ୟୟଟା ହେଲା ବାସ ଅର୍ଥରେ ଲାଗିଲା। ବୁଝିହେଉଛି? ଘରେ ଆମେ ବାସ କରୁଛୁ। ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପରେ ଦରିଦ୍ର ଶବ୍ଦଟି ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି? ଦରିଦ୍ରଟି ମାନେ କ'ଣ କହିଛି? ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ତ କହିଛି ଦରିଦ୍ର ଉପହସିତ ହୁଏ, ତାହେଲେ ଦରିଦ୍ର ସେଠି ହେଲା କ'ଣ? ବିଶେଷ୍ୟ। ତ ଉପହସିତ ହୁଏ, କ'ଣ ହୁଏ ନା ଉପହସିତ ହୁଏ। ତାହେଲେ ଦରିଦ୍ର ହେଲା ଉପହସିତ ହୁଏ। ଯଦି ଆମର ହେଲା କ'ଣ, ଦରିଦ୍ର ଶବ୍ଦଟା ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ବୁଝି ହେଉଛି? ନେକ୍ସଟ ଯିବା, କେଉଁଟି ପ୍ରସାଦ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏଇଟା ପ୍ରସାଦ ହେବନି ପିଲାମାନେ, ପ୍ରାସାଦ ହେବ। ପିଲାମାନେ ଟିକେ ମନେ ରଖୁଥିବ। ଦେଖ, ଏଇ ସ୍ପେଲିଂ ଟିକେ ଟାଇପିଂ ବେଳେ ମିଷ୍ଟେକ୍ ଅଛି। ତ ପ୍ରାସାଦ ହେବ, ପ୍ରାସାଦର ଶବ୍ଦର ପ୍ରତିଶବ୍ଦ ନୁହେଁ। ତ ପିଲାମାନେ, ପ୍ରାସାଦକୁ ଆମେ କହିବା ହର୍ମ୍ୟ କୁହାଯାଏ, ଅଟ୍ଟାଳିକା କୁହାଯାଏ, ହେଲା, ରାଜଗୃହ କହିବା, କିନ୍ତୁ ପ୍ରସାଦ କହିବାନି। ପ୍ରସାଦ ଆମେ ଯେଉଁ ଅନ୍ନ ଖାଇଛେ, ଆମେ ଯେଉଁଠି ପ୍ରସାଦ ଠାକୁରଙ୍କର ଆମେ ପ୍ରସାଦ ଖାଉ, ଦେବତାଙ୍କର ଯେଉଁ ପ୍ରସାଦ ଲାଗିଥାଏ, ତ ସେଟା ହେଉଛି ପ୍ରସାଦ, ଭୋଗ ହେଲା। ତାପରେ ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍ ପରେ 7 ନମ୍ବର କ୍ୱେଶ୍ଚନ୍କୁ ଯିବା। ତତ୍ସମ ଶବ୍ଦର ଅର୍ଥ କ'ଣ? ତ ତତ୍ସମ ଶବ୍ଦର ଆଗରୁ ବି ବହୁତ ଭିଡ଼ିଓ ବନେଇଛି ମୁଁ, ପ୍ରତିଦିନ ଭିଡ଼ିଓ ବନାଉଛି। ସେଥିରେ ବାରମ୍ବାର ରିପିଟ୍ କ୍ୱେଶ୍ଚନ୍ ବି ଆସିବ, ନୂଆ କ୍ୱେଶ୍ଚନ୍ ବି ଆସିବ। ତ ଯେଉଁମାନେ ସବୁଦିନ ଦେଖୁ ତାଙ୍କ ପାଇଁ ରିପିଟ୍ ହେଇଯିବ, କାହିଁକିନା ସେମାନେ ବି କ୍ୱେଶ୍ଚନ୍ ପ୍ରିପେୟାର କରୁଛନ୍ତି ଅନ୍ୟ ଏକ୍ଜାମ୍ ପାଇଁ, ତ ସେମାନେ ସବୁଦିନ ଦେଖୁଛନ୍ତି। ଦେଖନ୍ତୁ, ସଂସ୍କୃତ ସଙ୍ଗେ ସମାନ ଯେଉଁ ରହିଛି ସେଇଟା ହେଉଛି ତତ୍ସମ ଶବ୍ଦ। ଯଦି ତଦ୍ଭବ ହେଇଥାନ୍ତା, ତାହେଲେ ସଂସ୍କୃତରୁ ଯିଏ ଜାତ ହେଇଥାନ୍ତା ତଦ୍ଭବ ହେଲା। ତ ତାପରେ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହିଛି ପରାଭାବ ଯେଉଁ ରହିଛି ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର ହେଇଛି? ଏ ଯେଉଁ ପରାଭାବ ଲେଖା ହେଇଛି, ସେ ଯେଉଁ ଉପସର୍ଗ ଲାଗିଛି, ଆ ସହିତ ପରା ଉପସର୍ଗ ଲାଗିଛି, ତ ପରାଭାବ କେମିତି ହୋଇଛି ପିଲାମାନେ? ନା ପରା ଯୁକ୍ତ ଭୂ ଯୁକ୍ତ ଅ ହେଇଛି, ତ ପରାଭାବ ହେଲା। ତେଣୁ ଏଠି ଭୂ କ'ଣ ହେଇଛି? ଧାତୁ ଲାଗିଛି। ସେ ପଚାରିଛି ଆମର କେଉଁ ଧାତୁର ବ୍ୟବହାର ହୋଇଛି, ତାହେଲେ ଭୂ ଧାତୁର ବ୍ୟବହାର ହୋଇଛି ଯେ ମନେ ରହିଲା, ତ ଭୂ ଧାତୁର ବ୍ୟବହାର ହୋଇଛି। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନକୁ। କହିଛି ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ପରିସମାପ୍ତିର ସୂଚନା ମିଳେ ତାହାକୁ ଆମେ କ'ଣ କହିବା? ଗୋଟେ ବାକ୍ୟ ଶେଷ ହେଲା ଭଳି ଜଣାପଡ଼େ, ତାହେଲେ ଆମେ ତାକୁ କି କ୍ରିୟା କହିବା? ତାକୁ ସମାପିକା କ୍ରିୟା କହିବା। ବୁଝିଗଲା? ଯେଉଁଠି ବାକ୍ୟ ସମାପ୍ତିର ସୂଚନା ମିଳେ, ତାକୁ ସମାପିକା କ୍ରିୟା ବୋଲି କହିବା। ତାପରେ ଯିବା 10 ନମ୍ବର କ୍ୱେଶ୍ଚନ୍। ଉଜ୍ଜଳ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଉଜ୍ଜଳର ବିପରୀତ ଶବ୍ଦ କ'ଣ ହେବ? ବିପରୀତ ଶବ୍ଦର ବହୁତ ଭିଡ଼ିଓ ମୁଁ ବନେଇଛି। ଆମର ପାଖାପାଖି 150ଟି ଖାଲି କେବଳ MCQ question ମୁଁ ବନେଇ ସାରିଛି, 150ଟି ଭିଡ଼ିଓ ବନେଇ ସାରିଛି, ପ୍ଲେଲିଷ୍ଟରେ ଅଛି। ଯେଉଁମାନେ ଦେଖିନାହ ପିଲାମାନେ ଯାଇକି ଦେଖ। ଏବଂ ଥିଓରି କ୍ଲାସ୍ ବି ଅଛି, ବିଶେଷଣ, ଅବ୍ୟୟ, ଇଏ କାରକ, ବିଭକ୍ତି ସବୁକିଛି ଅଛି। ତ ଦେଖ, 10 ନମ୍ବର ଦେଇଛି, ଉଜ୍ଜଳ ଶବ୍ଦର ବିପରୀତ ଅର୍ଥ ହେଲା କ'ଣ? ନିଷ୍ପ୍ରଭ। ନିଷ୍ପ୍ରଭ ହେଲା, ବୁଝି ହେଉଛି? ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ୍। କହିଛି, କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନ ମାନେ ଉପାଦାନଟି କ'ଣ? କୃଦନ୍ତ, ତାହେଲେ କୃଦନ୍ତ ଜାଣିଥିବ, କୃତଯୁକ୍ତ ଅନ୍ତ ହୁଏ। କୃତଯୁକ୍ତ ଅନ୍ତ ହେଲା କୃଦନ୍ତ। ତାହେଲେ କୃତ କ'ଣ ଗୋଟେ ନା ଗୋଟେ ଧାତୁ ରହିଥିବ ତା ସହିତ। କୃଦନ୍ତରେ ସବୁବେଳେ ଧାତୁ ଗୋଟେ ରହିଥିବ। ତାର ଅର୍ଥ ହେଲା କୃଦନ୍ତ ଶବ୍ଦର ଗଠନର ମୂଳ ଉପାଦାନଟି କ'ଣ? ଧାତୁ ହେଲା। ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ ହେଲା। ପ୍ରତ୍ୟୟ ଯୋଗ ହେଲେ ଆମେ କୃଦନ୍ତ କହିବା। ଆଉ ତଦ୍ଧିତ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ। ଅଧୁନା ବ୍ୟବହୃତ ଯେଉଁ, ଅଧୁନା ମାନେ ଏବେ ବା ବର୍ତ୍ତମାନ ବ୍ୟବହୃତ ଯେଉଁ ଅପରୂପ ଲେଖା ହେଉଛି, ଶବ୍ଦଟିର ମୂଳ ଅର୍ଥରେ କି ପରିବର୍ତ୍ତନ ଘଟିଛି? ଅପରୂପ, ତ ଅପରୂପ ଅର୍ଥରେ କ'ଣ ପରିବର୍ତ୍ତନ ନା ଅର୍ଥଟା ଗୋଟେ ଉନ୍ନୟନ ହେଇଛି ହେଲା। ଅର୍ଥ ଉନ୍ନୟନ ହୋଇଛି। ଉନ୍ନୟନ କ'ଣ? ଡେଭଲପମେଣ୍ଟ ଶୁଣିଥିବ। ତାପରେ ଯିବା, ଦେଖ, ପ୍ରଦେଶ ଯୁକ୍ତ ଇକ, ତ ପ୍ରାଦେଶିକ ତ ତୁମେ ଜାଣିଛ। ତ ସନ୍ଧି ବିଚ୍ଛେଦ, ଆମର ସନ୍ଧି ବି ଭିଡ଼ିଓ ଅଛି। ତ ପ୍ରଦେଶ ଯୁକ୍ତ ଇକ ହେଲା ପ୍ରାଦେଶିକ। ଶବ୍ଦରେ ବ୍ୟବହୃତ ଯେଉଁ ଇକ ପ୍ରତ୍ୟୟ ଲାଗିଛି, କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ପ୍ରାଦେଶିକ ଯେତେବେଳେ ଆମେ କହୁଛେ, ସେଟା ହେଉଛି ଗୋଟେ ସମ୍ବନ୍ଧ ଅର୍ଥରେ ହେଲା। ସମ୍ବନ୍ଧ ଅର୍ଥରେ ଆମର ପ୍ରାଦେଶିକ ହୋଇଛି ହେଲା। ପ୍ରଦେଶ ସହିତ ଆମର ସମ୍ପର୍କ ରହିଛି ବା ସମ୍ବନ୍ଧ ରହିଛି, ସେଇଥିପାଇଁ। ତାପରେ ଅଠା କାଠିରେ ପଡ଼ିବା। ଦେଖ, ଅଠା କାଠିରେ ପଡ଼ିବା ଯଦି ଦିଆହେଲା, ରୂଢ଼ିର ଅର୍ଥ ନିରୂପଣ କର। ତାହେଲେ ଅଠା କାଠିରେ ପଡ଼ିବା, ସେ ରୂଢ଼ିର ଅର୍ଥ କ'ଣ ନା ବିପଦରେ ପଡ଼ିବା ହେଲା। ଅଠା କାଠିରେ ପଡ଼ିବାର ଅର୍ଥ କ'ଣ? ବିପଦରେ ପଡ଼ିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନ୍ ପରେ ଯିବା 15 ନମ୍ବର କ୍ୱେଶ୍ଚନ୍କୁ। କହିଛି, ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଲାଗୁଆ, ଲାଗୁଆ ମାନେ ହେଉଛି ଯିଏ ଧରାବନ୍ଧା, ସିଏ ହେଉଛି ତାକୁ କୁହାଯାଏ ଲାଗୁଆ କୁହାଯାଏ। ତାହେଲେ ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ହେଉଛି ଧରାବନ୍ଧା। ବୁଝି ହେଉଛି? ନେକ୍ସଟ ଯିବା ପିଲାମାନେ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟିରେ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛି? ତାହେଲେ ବିଶେଷ୍ୟ ପଦଟା ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛି, ସେ ହେଉଛି ସୁନାହାର। ଦେଖ ପିଲାମାନେ, ସୁନା ଯେତେବେଳେ ଥିଲା ଗୋଟେ ଧାତୁ ଥିଲା ହେଲା, ବା ପଦାର୍ଥ ଥିଲା, ଯାହା ଥାଉ ଧାତୁ ଥିଲା। ହାର ଯେତେବେଳେ ଗୋଟେ ଥିଲା, ଗୋଟେ ପଦାର୍ଥ ବା ଧାତୁ ବା ବସ୍ତୁ ଯାହା ଥାଉ ତ ତମ ଥିଲା। କିନ୍ତୁ ଯେତେବେଳେ ସୁନା ହାର ଯେତେବେଳେ କହିଦେଲେ, ହାରଟି କେମିତି ନା ସୁନାରେ ହାର, କେମିତି ହାର ନା ରୂପାରେ ହାର, ତ ସେତେବେଳେ ଆମର ହେଇଗଲା ଏଇଟା କ'ଣ? ବିଶେଷଣ ହେଇଗଲା। କେଟା ନା ସୁନାଟା ହେଇଗଲା କ'ଣ? ବିଶେଷଣ ହେଇଗଲା। ତେଣୁ ସେଇଥିପାଇଁ ସୁନା ହାରଟା କ'ଣ ବିଶେଷଣ ପଦ ରୂପେ ବ୍ୟବହୃତ ହେଇଗଲା। ବୁଝିଗଲା? ନେକ୍ସଟ ଯିବା ଆମେ। ଦେଖ, ଅନ୍ନ, ଅନ୍ନ ଯେଉଁ ଦେଇଛି, ଶବ୍ଦର ସମୋଚ୍ଚାରିତ ଶବ୍ଦ ଲେଖ। ଏଇଟା ସମୋଚ୍ଚାରିତ ହେବ। ସମୋଚ୍ଚାରିତ ଶବ୍ଦ ଅନ୍ନର କ'ଣ ହେବ? ଅନ୍ନର ସମୋଚ୍ଚାରିତ ଶବ୍ଦଟି କ'ଣ? ଜଳ। ଅନ୍ନର ସମୋଚ୍ଚାରିତ ଶବ୍ଦ କ'ଣ? ଜଳ। କିନ୍ତୁ ଖାଲି ଯଦି ଅନ୍ନ ଦେଇଥାନ୍ତା ପିଲାମାନେ, କ'ଣ ହେଇଥାନ୍ତା? ତାର ଅର୍ଥ କ'ଣ ମୋତେ କମେଣ୍ଟ ଜଣାଇବ। ତାପରେ ଯିବା ଆମେ, କହିଛି 18 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ଟିକେ ଇରେଜ୍ ହେଇଛି। ତଦ୍ଧିତରେ କେଉଁ ପଦାର୍ଥ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ଆମେ ଯେଉଁ ତଦ୍ଧିତ ଶବ୍ଦ କହୁଛେ, ସେଥିରେ ସେ କହିଛି କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଛି। ତ ଯେତେବେଳେ ବିଶେଷଣରୁ ବିଶେଷଣ ହୁଏ, ସେଇଟା ହେଉଛି ଅଶୁଦ୍ଧ, ମାନେ ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ ହେଲା। ନେକ୍ସଟ ଯିବା ଆମେ 19 ନମ୍ବର କ୍ୱେଶ୍ଚନକୁ। କହିଛି, ସାଦୃଶ୍ୟ ଅର୍ଥରେ ବିଶେଷ୍ୟ ଶବ୍ଦରୁ ଳିଆ ଯେଉଁ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛିବା। ଳିଆ ପ୍ରତ୍ୟୟ ସାଦୃଶ୍ୟ ଅର୍ଥରେ, ତାହେଲେ ଆମେ ଟୋକାଳିଆ ଯେଉଁ ଅଛି, ତାମାନେ ଏଇଟା ହେଉଛି ସାଦୃଶ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ ଟୋକାଳିଆ ହୋଇଛି। ବୁଝିହେଉଛି? ତାପରେ ଯିବା ଅଳପ ଧନ ବିକଳ ମନ। ତ ଅଳପ ଧନ ବିକଳ ମନ, ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ତ ଅଳପ ଧନ ଯେତେବେଳେ ଆମେ କହୁଛେ ବିକଳ ଧନ, ସରି, ଅଳପ ଧନ ବିକଳ ମନ, ଏଠାରେ କି ପ୍ରକାର ଯଦି ବିଶେଷଣ କୁହାହେଲା, ତାହେଲେ ଅଳପଟା ଗୋଟେ କ'ଣ ପିଲାମାନେ? ଅଳପଟା ଗୋଟେ ଆମକୁ ଗୋଟେ ପରିମାଣ ସୂଚାଉଛି। ତେଣୁ ଏଇଟା ଗୋଟେ ପରିମାଣବାଚକ ଶବ୍ଦ ବା ବିଶେଷଣ ପ୍ରୟୋଗ କରାହେଇଛି। ବୁଝି ହେଉଛି? ତ ଏଠି 20 କ୍ୱେଶ୍ଚନ୍ ଥିଲା। ତ ଏଇ 20ଟି ପୁଣି କ୍ୱେଶ୍ଚନ୍ ଅଛି। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଅଛି ପୁଣି। ଦେଖ ଯେ ଦେଇଛି, ଦାନ ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ଦାନ ଶବ୍ଦଟିକୁ ଆମେ ବିଶେଷଣ ଯଦି କରିବା, ତାହେଲେ ସେଟା କ'ଣ ହେବ ନା ଦାନ ଶବ୍ଦକୁ ଆମେ ବିଶେଷଣ କଲେ ହେଲା ଦତ୍ତ। ହେଲା, ଦାନ ଶବ୍ଦକୁ ବିଶେଷଣ କଲେ ଆମେ ଦତ୍ତ ହେବ। ଯଦି ନେକ୍ସଟ ଯିବା ଆମେ, ଶବ୍ଦ ଶକ୍ତି କେତେ ଭାଗରେ ବିଭକ୍ତ କରାହେଇଛି? ତ ଶବ୍ଦ ଶକ୍ତିକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି। ମନେ ରଖିବ ପିଲାମାନେ, ଶବ୍ଦ ଶକ୍ତିକୁ ଆମ ତିନି ଭାଗରେ ବିଭକ୍ତ କରାହେଇଛି, ଗୋଟେ ଭାବ ଶକ୍ତି, ଗୋଟେ କ୍ରିୟା ଶକ୍ତି, ଗୋଟେ ଯୋଗ ଶକ୍ତି। ହେଲା, ମନେ ରହିଲା? ନେକ୍ସଟ ଯିବା ଆମେ, ପୂର୍ବରେ ଉପପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁର କେଉଁ ପ୍ରତ୍ୟୟ ହୁଏ? ଯଦି ପୂର୍ବରେ ଉପପଦ ଥିବ ଆଉ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ, ତାହେଲେ ଧାତୁରେ ଆ ପ୍ରତ୍ୟୟ ହେବ ପିଲାମାନେ। ହେଲା, ପୂର୍ବ ପଦରେ ଯଦି ଉପପଦ ଥିବ ଥାଇକି ଯଦି କର୍ତ୍ତୃବାଚ୍ୟରେ ଆମେ ଧାତୁରେ କେଉଁ ପ୍ରତ୍ୟୟ ହେବ? ଆ ପ୍ରତ୍ୟୟ ହେବ। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। କହିଛି ମୁଣ୍ଡକୁ ହାତ ପାଇବା, ଏଇଟା ପାଇନା ଲେଖା ହେଇଛି, ଏଇଟା ପାଇବା ହେବ। ତ ରୂଢ଼ିର ଅର୍ଥ ନିରୂପଣ କର। ତ ମୁଣ୍ଡକୁ ହାତ ପାଇବା ଅର୍ଥ ହେଲା ଗୋଟେ ହେଲା ସମର୍ଥ ହେବା, ସମର୍ଥ ହେବା। ନେକ୍ସଟ ଯିବା ଆମେ, ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିଟି ନିରୂପଣ କର। ଅନୁରୋଧ କରିବା, ତ ଅନୁରୋଧ କରିବାର ଅର୍ଥ ହେଲା ଗୋଟେ ହାତ ଧରିବା, ଜଣଙ୍କ ହାତ ଧରିବା, ଏଇଟା ହେଉଛି ଅନୁରୋଧ କରିବା। ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍। କହିଛି ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ତ ଏଠାରେ ପ୍ରାଚୀନତମ ଯେଉଁ ଲେଖା ହେଇଛି ସେଟା କି ପ୍ରକାର ବିଶେଷଣ? ଦେଖ, ପ୍ରାଚୀନତମ, ତର, ଇଏ ସବୁ ଇଏ ଯେଉଁ ରହିଲା, ତମ, ତର, ଇଏ ସବୁ ଯେଉଁ ରହିଲା, ସେ ହେଉଛି ଗୋଟେ ତୁଳନା କରାହେଇଛି। ଯେମିତି ଇଂଲିଶର ଟଲର, ଟଲେଷ୍ଟ ଏମିତି ଯଦି ରହିଥିବ, ତାହେଲେ ସେଟା ହେଉଛି କ'ଣ? ତୁଳନା କରାହେଇଛି, ଜଣଙ୍କ ସହିତ ତୁଳନା କରାହେଇଛି ବା ଦୁଇ ଜଣଙ୍କ ସହିତ ତୁଳନା କରାହେଇଛି, ସେଇଥିପାଇଁ ତମ ତର ଲାଗିଛି। ତେଣୁ ଏଇଥିପାଇଁ ପ୍ରାଚୀନତମ ଯେତେବେଳେ ହେଇଛି, ଏଇଟା ଗୋଟେ ତୁଳନାତ୍ମକ ବିଶେଷଣ। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍। ଅତଥ୍ୟ ଶବ୍ଦର ସମୋଚ୍ଚାରିତ ଶବ୍ଦ କ'ଣ? ତେଣୁ ଅତଥ୍ୟର ଅର୍ଥ ହେଲା ରୋଗ ପାଇଁ ଅହିତକର ଖାଦ୍ୟ। ହେଲା, ରୋଗ ପାଇଁ ଅହିତକର ଖାଦ୍ୟ। ତାପରେ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍। କହିଛି ଯୁକ୍ତ ଶବ୍ଦ ଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷ ଅର୍ଥ ପ୍ରକାଶ କଲେ ସେ ସବୁକୁ କ'ଣ କୁହାଯାଏ? ଯୁକ୍ତ ଶବ୍ଦ ଗୁଡ଼ିକ ଯଦି ମୂଳ ଅର୍ଥ ହରାଇକି ସେମାନେ କ'ଣ କରନ୍ତି ନା ଏକ ବିଶେଷ ପଦ ବା ଅର୍ଥ ପ୍ରକାଶ କଲେ ସେ ସବୁକୁ କ'ଣ କହିବା? ତାକୁ ରୂଢ଼ ଶବ୍ଦ ବୋଲିକି କୁହାଯାଏ, ରୂଢ଼ ଶବ୍ଦ। ତାପରେ ଆମର ଅଛି ଯିବା, ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ କ'ଣ କୁହାଯିବ? ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଯଦି ଲାଗିଛି ଯୋଗରେ ଗଠିତ ଶବ୍ଦକୁ ଆମେ ତାକୁ କ'ଣ କହିବା? ଆଢ଼ୁଆଳ। କିସ ଲାଗିବ? ଆଢ଼ୁଆଳ। ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍। ଏ ଉଡ଼ନ୍ତା ଚଢ଼େଇର ପରଗଣିବା ପିଲା, ତ ଉଡ଼ନ୍ତା କି ପ୍ରକାର ପଦ? ଦେଖ, ଉଡ଼ିବା ହେଉଛି ଆମର କ'ଣ ଜାଣିଛେ, ଏଟା ଗୋଟେ କ୍ରିୟା। କିନ୍ତୁ ଯେତେବେଳେ ଉଡ଼ିବାରୁ ହେଇଗଲା ଉଡ଼ନ୍ତା, ଫୁଟନ୍ତା, ସେମିତି ଆମେ ଯେତେବେଳେ କହିଲେ ଏମିତି ଗୋଟେ କ୍ରିୟାରୁ ଯଦି ଜାତ ହେଲା ତାକୁ କ୍ରିୟାଜ ବିଶେଷଣ କହିବା। ତ କ୍ରିୟାଜ ବିଶେଷଣ ବୋଲି କୁହାଯାଏ ଉଡ଼ନ୍ତା। ତ ଏଠି ଉଡ଼ନ୍ତା ହେଉଛି କ'ଣ ନା ଗୋଟେ କ୍ରିୟାଜ ବିଶେଷଣ। ବୁଝି ହେଉଛି? ତ 10 ନମ୍ବର ସି ହେଉଛି କ୍ରିୟାଜ ବିଶେଷଣ। ତାପରେ ଆସିଲା ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ପାବନୀ ଶବ୍ଦର ଯଦି ସମାର୍ଥବୋଧକ ଶବ୍ଦ କଥା ପଚାରିଲା, ତାହେଲେ ପାବନୀ ହେଉଛି କ'ଣ? ଗଙ୍ଗା। ଗଙ୍ଗାକୁ ଆମେ ପାବନୀ ବୋଲିକି କୁହାଯାଏ। ହେଲା, ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାଲବ୍ୟ ଧ୍ୱନି ନୁହେଁ? ତାଲବ୍ୟ ଧ୍ୱନି କେଉଁଟି ନୁହେଁ? ତାମାନେ ତାଲବ୍ୟ ଆମେ ଜାଣିଛେ ଯେଟାକି ଚ, ଛ, ବର୍ଗେଜ ଇଏ ସବୁ ଆମର ତାଲବ୍ୟ, କିନ୍ତୁ କଟା ହେଉଛି ତାଲବ୍ୟ ଧ୍ୱନି ନୁହେଁ। ହେଲା, ତାହେଲେ ଇଏ ହେଉଛି କଣ୍ଠ୍ୟ ଧ୍ୱନି। ହେଲା, କଣ୍ଠ୍ୟ। ତ 25ଟା ବର୍ଗୀୟ ବର୍ଣ୍ଣ ଯେଉଁ ଅଛି ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ସେଇଟାକୁ ଆମେ ବିଭାଗୀକରଣ କରିଥିଲେ। ତ ଦେଖିଥିବ ପିଲାମାନେ ଭିଡ଼ିଓ, ଯଦି ଦେଖିନାହ ଯଦି ପିଲାମାନେ ଆଉ ଥରେ ଭିଡ଼ିଓ ଦେଖିବ, ଧ୍ୱନି, ବର୍ଣ୍ଣ, ଲିପି, ଇଏ ଫଳା ଏସବୁ ଦେଖିନେବ। କେଉଁ ମାନେ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ? କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ? ତ କେଉଁ ଅବ୍ୟୟ ନା?
ନା ଯେଉଁ ରହିଥାଏ ଆମର ଯଦ୍ୟପି, ଯଦି ଯୁକ୍ତ ଅପି, ଯଦି ଯୁକ୍ତ ଅପି, ଯଦ୍ୟପି। ତ ଅପି ଯେଉଁ ଲାଗିଲା, ଯଦି ରହିଲା, ତେଣୁ ଅପି ଲାଗିଲା। ତେଣୁ ସେ କହିଛି ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ। ତାହେଲେ ଅପିଟା କେଉଁଠି ଲାଗିଛି? ପରେ ଲାଗିଲା। ତେଣୁ ହେଇଗଲା ଆମର କ'ଣ, ଯେଉଁଟାକି ଅବ୍ୟୟଟି ପରେ ଲାଗିଲା। କାହା ପରେ ନା ଯଦି ଯୁକ୍ତ ଅପି ହେଇକି ଯଦ୍ୟପି ହେଲା। ବୁଝିହେଉଛି? ନେକ୍ସଟ କହିଛି ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଦୁଇଟା ଯେତେବେଳେ କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କହିବା? ତ ତାକୁ ଆମେ ଦ୍ୱିକର୍ମକ କ୍ରିୟା କହିବା, କାରଣ ଦୁଇଟା କର୍ମ କଥା କୁହାହେଉଛି। ତ ଦ୍ୱିକର୍ମ କୁହାହେଲା ମାନେ ଦ୍ୱିକର୍ମକ କ୍ରିୟା। ତାପରେ ନେକ୍ସଟ କହିଛି ଆରାଧ୍ୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଆରାଧ୍ୟ ତାର ବିପରୀତ କ'ଣ ହେବ? ତ ଡାଇରେକ୍ଟ କ୍ୱେଶ୍ଚନ୍ ଇଏ, ଆରାଧ୍ୟର ବିପରୀତ ଆରାଧକ ହେଲା, ଆରାଧ୍ୟର ଯେଉଁ ଆରାଧକ। ତାପରେ ରହିଛି କାଠପୋଲ ଶବ୍ଦ ପଦଟି କେଉଁ ସମାସ ଯୋଗେ ନିଷ୍ପନ୍ନ ହୋଇଛି? ତାହେଲେ କାଠପୋଲ ଆମେ ଜାଣିଛେ କାଠରେ ତିଆରି ପୋଲ ହେଲା। କାଠପୋଲ କ'ଣ? କାଠରେ ତିଆରି ପୋଲ। ତ କାଠରେ ତିଆରି ପୋଲ ଯେତେବେଳେ ହେଲା, କାଠ ପୋଲଟା କେଉଁ ସମାସ ହେବ ନା ସିଏ ହେଉଛି ଯେଟାକି ହେବ କର୍ମଧାରୟ, କର୍ମଧାରୟ ସମାସ। ବୁଝିହେଲା? ନେକ୍ସଟ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଏଥିରୁ ଅଲଗା କେଉଁଟା? ଆଜାଦ, ନାରାଜ, କଲମ, ବାଗଜ। ତ ଏଠି ଶବ୍ଦ ହିସାବରେ ଏଠି ଅଲଗା କିଏ ରହିବ ନା ନାରାଜ ହେଉଛି ଅଲଗା ରହିବ ହେଲା। ଆଉ ନାରାଜ ହେଉଛି ଅଲଗା ହେବ। କାହିଁକି ହେବ ମୋତେ ଟିକେ ଜଣାଇବ ପିଲାମାନେ ଯେ ଆଜାଦ, କଲମ, ବାଗଜ କାହିଁକି ଅଲଗା ହେଲା, ନାରାଜ କାହିଁକି ଅଲଗା ହେଲା, କେଉଁ ଶବ୍ଦ ସିଏ ଅଛି। ତାପରେ କହିଛି ଲିଆ ପ୍ରତ୍ୟୟରେ କାହାର ଆଗମ ହୁଏ? ଯେତେବେଳେ ଲିଆ ପ୍ରତ୍ୟୟ ଆମେ ଲଗାଉଛୁ ବା ବ୍ୟବହାର କରୁଛୁ, ସେତେବେଳେ କାହାର ଆଗମ ହୁଏ? ଇକାର ନା ଆକାର ନା ଉକାର ନା ଐକାର? ତ ସେଟା ହେଉଛି ଆମର ଆକାର ଆସେ। କିସ ଆସେ? ଆକାର ଆସେ। ନେକ୍ସଟ ଯିବା ଆମେ 19 ନମ୍ବର, କଳାକନା ବୁଲିଯିବା ବା ବୁଲାଇବା ରୂଢ଼ିର ଅର୍ଥ ନିରୂପଣ କରିବା। କଳାକନା ବୁଲାଇବା ଅର୍ଥ ହେଉଛି ଜଣଙ୍କର ସର୍ବନାଶ ହେବା, ସର୍ବସ୍ୱ ଲୁଟି ନେବା ହେଲା। ଚୋରମାନେ ଗତକାଲି ଆମ ଘରେ କଳାକନା ବୁଲାଇ ନେଲେ, ତାର ଅର୍ଥ କ'ଣ? ସର୍ବନାଶ ହେବା। ନେକ୍ସଟ ହେଲା 20 ନମ୍ବର କ୍ୱେଶ୍ଚନ୍। ଆଜିକା ପାଇଁ 20 ଥିଲା, ସିଏ 20 କ୍ୱେଶ୍ଚନ୍ ଥିଲା, ଇଏ 20, 40ଟା କ୍ୱେଶ୍ଚନ୍ ଆମର ସବୁବେଳେ ସିରିଜ୍ ଚାଲିଛି। ତ ଦେଖ, ଗାଉ ଗାଉ ହେବା ରୂଢ଼ିର ଅର୍ଥ ନିରୂପଣ କର। ଗାଉ ଗାଉ ହେବା ଅର୍ଥ, ରୂଢ଼ିର ଅର୍ଥ ହେଲା କ'ଣ ନା ଗୋଟେ ବିରକ୍ତି ପ୍ରକାଶ କରିବା ସବୁବେଳେ। ଯିଏ ସବୁବେଳେ ଗାଉ ଗାଉ ହେବ ତା ମାନେ କ'ଣ? ବିରକ୍ତି ଭାବ ପ୍ରକାଶ କରିବ ହେଲା। ତ ଆଜି ପାଇଁ ଏତିକି ଥିଲା ଆପଣମାନଙ୍କ ପାଇଁ। ଯେଉଁମାନେ କି ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଗ କରିନାହାନ୍ତି, ସେମାନେ ଯୋଗ କରିଯାଆନ୍ତୁ ଏବଂ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ରହିଛି, ଯାହାକି ପ୍ଲେ ଲିଷ୍ଟରେ ମିଳିବ, ଆପଣମାନେ ସେଠି ବି ଯାଇକି ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।